କୋଷାଗୁମୁଡ଼ା ବ୍ଳକ କୋଡ଼ିଙ୍ଗା ତହସିଲ ଅଫିସ ଠାରେ ପଟା ବଣ୍ଟନ କାର୍ଯ୍ୟକ୍ରମ। ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଳକ କୋଡ଼ିଙ୍ଗା ତହସିଲ ଅଫିସ ଠାରେ ପଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପଟା ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ତହସିଲଦାର ମହୋଦୟ ସହଦେବ ଖଟୁକା ମହୋଦୟ, ଆଡିସନାଲ ତହସିଲଦାର ମହୋଦୟ ଏବଂ ଆମର ଚେୟାରମ୍ୟାନ୍ ଶ୍ରୀମତୀ ସମରଥ ମହୋଦୟା, ରାଜ୍ୟସଭା ଏମପି ପ୍ରତିନିଧି ବଦ୍ରୀନାରାୟଣ ସିଂ ମହୋଦୟ, ଆମର ବରିଷ୍ଠ ନେତା ମୋହନ ବାବୁ, ଉପସ୍ଥିତ ସମସ୍ତ ଆସିଥିବା ଷ୍ଟାଫ୍ ସମସ୍ତଙ୍କୁ ଏବଂ ପୋଲିସ କର୍ମଚାରୀଙ୍କୁ, ସର୍ବୋପରି ଆସିଥିବା ମୋର ସମସ୍ତ ପଟ୍ଟା ପାଇଁ ଆସିଥିବା ମା ଭଉଣୀମାନଙ୍କୁ, ବାପା ଭାଇମାନଙ୍କୁ ମୋର ନମସ୍କାର, ଜୁହାର।
ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 145 ଜଣ ହିତାଧିକାରୀଙ୍କୁ ପଟା ବଣ୍ଟନ କରିଥିଲେ।
ଚମ୍ପା ତାକାଡ଼ ଆସ।
ତାପରେ ଆଉ ଗୋଟେ ଲୋକ ଚମ୍ପା।
ଆସ।
କମଳ ବିଷୟୀ।
ଶିବା।
ସେଥିମଧ୍ୟରୁ 89 ଜଣଙ୍କୁ ଜଙ୍ଗଲ ଜମି ପଟା ଓ 56 ଜଣଙ୍କୁ ଘରଡିହ ପଟା ପ୍ରଦାନ କରାଯାଇଥିବା ବେଳେ ଏଥିରେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଗୀତାରାଣୀ ସମରଥ, ରାଜ୍ୟସଭା ସାଂସଦ ପ୍ରତିନିଧି ବଦ୍ରୀନାରାୟଣ ସିଂ, କୋଡ଼ିଙ୍ଗା ତହସିଲଦାର ସହଦେବ କୁତ୍ରୁକା ଓ ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏଥିସହ କୋଡ଼ିଙ୍ଗା ଓ ଫାର୍ସାଗୁଡ଼ାରେ ମେଗା ପ୍ରୋଜେକ୍ଟ ମାର୍ଚ୍ଚ ମାସ ମଧ୍ୟରେ କାର୍ଯ୍ୟକାରୀ କରାଯିବ ବୋଲି ବିଧାୟକ ମନୋହର ରନ୍ଧାରୀ ମତ ରଖିଥିଲେ।
ଦେଖନ୍ତୁ, ଆଜି କୋଡ଼ିଙ୍ଗା ତହସିଲ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକର ପ୍ରାୟ 143 ଜଣଙ୍କୁ ଆମେ ଜଙ୍ଗଲ ଜମି ପଟ୍ଟା ଏବଂ ବସୁନ୍ଧରା ଯୋଜନାରେ ସେମାନେ ପଟ୍ଟା ବଣ୍ଟନ କଲୁ, ଯଦ୍ୱାରା କି ସେମାନଙ୍କର ଆଗାମୀ ଦିନରେ ଗୃହ ନିର୍ମାଣ ହେଉ କିମ୍ବା ତାଙ୍କର କୌଣସି ସାର୍ଟିଫିକେଟ୍ ପାଇଁ ହେଉ, କୌଣସି ତାଙ୍କର ସ୍ଥାୟୀ ବାସିନ୍ଦା ହିସାବରେ ପ୍ରମାଣପତ୍ର ହିସାବରେ ଆଜି ଦିଆଗଲା, ଯଦ୍ୱାରା ସେମାନଙ୍କର ବହୁତ ଦିନର ଦାବି ଥିଲା, ସେମାନେ ପାଇବା ଦ୍ୱାରା ବହୁତ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ଖୁସି। ଆଗାମୀ ଦିନରେ ଆହୁରି ଅନେକ ଯେଉଁ ବ୍ୟକ୍ତିବିଶେଷମାନଙ୍କର ଭୂମିହୀନ ବା ସେମାନଙ୍କର ଘରଡିହ ହୀନ ଅଛି, ସେମାନଙ୍କୁ ମଧ୍ୟ କରିବା ପାଇଁ।
ସାର୍, ଆଉ ଗୋଟେ କଥା ଅଭିଭାଷଣ ରଖିଥିଲେ, ଯୋଉ ପାଇପ୍ ଯୋଗେ ଜଳ ଯୋଗାଣ, ସେଟା କୋଡ଼ିଙ୍ଗା ଆଉ ଫାର୍ସାଗୁଡ଼ାକୁ କେବେ ସେଟା କାର୍ଯ୍ୟକାରୀ ହେବ ସାର୍?
ନିଶ୍ଚିତ ଭାବରେ କୋଡ଼ିଙ୍ଗା ଏବଂ ପାର୍ସାଗୁଡ଼ା ପାଇଁ ମଧ୍ୟ ଆଲୋଚନା ହେଇସାରିଛି ଏବଂ ଏଇ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଯେଉଁ କୋଡ଼ିଙ୍ଗା ଫାର୍ସାଗୁଡ଼ା ବି ଲେଫ୍ଟ ଆଉଟ୍ ହେଇଛି, ଏଭଳି ମୋର ଅଞ୍ଚଳର 16ଟି ଗ୍ରାମ ପଞ୍ଚାୟତ, 50ଟିରୁ 16ଟି ଗ୍ରାମ ପଞ୍ଚାୟତ ଲେଫ୍ଟ ଆଉଟ୍ ହେଇଥିଲା। ତାକୁ ଆଲୋଚନା କରାଯାଇକି ମୁଖ୍ୟମନ୍ତ୍ରୀ ପାଖରେ ଜଣାଇଲା ପରେ ସେ ମୁଖ୍ୟମନ୍ତ୍ରୀ କଲେକ୍ଟରଙ୍କୁ ଏବଂ ଅନ୍ୟକୁ DPR ମାଗିଥିଲେ। ଆଜି ଆଲୋଚନାରେ ସେମାନେ କହିଛନ୍ତି DPR ଦେଇଛନ୍ତି, ମାର୍ଚ୍ଚ ସୁଦ୍ଧା ଟେଣ୍ଡର ହେଇକି କାର୍ଯ୍ୟକ୍ରମ ଆମର ପାର୍ସାଗୁଡ଼ା କୋଡ଼ିଙ୍ଗା ପାଇଁ ମଧ୍ୟ ଜଳ ଯୋଗାଣ ପ୍ରତ୍ୟେକ ଘରକୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ବାବୁଲି ଗଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.